କରିବୁ। ଆଜି ପ୍ରାର୍ଥନା ସମୟରେ ପରମେଶ୍ୱର ପୁନର୍ବାର ଏକତ୍ର କଲେ ତାଙ୍କର ସମ୍ମୁଖରେ ବସିବା ପାଇଁ। ହଁ, ଧନ୍ୟବାଦ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଅଗଷ୍ଟ ମାସ 27 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏହି ପବିତ୍ର ଦିନରେ ଆମେମାନେ ଏକ ପ୍ରଥମ ବିଷୟ ଧ୍ୟାନ କରିବା। ଗୀତସଂହିତା ତାର 91 ତାର 1 ପଢ଼ନ୍ତୁ। ଗୀତସଂହିତା 91 ତାର 1 ପଦ ପଢ଼ନ୍ତୁ।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ହାଲେଲୁୟା। ପରମେଶ୍ୱର ପଦ ନାମ କର। ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ସାହାଯ୍ୟ କରନ୍ତୁ, ହଁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ପଦ ନାମ ଗୌରବ। ପରମେଶ୍ୱର ଯେ ପ୍ରାର୍ଥନା ସମୟ ସୁନ୍ଦର ବିଷୟ ଆମମାନଙ୍କୁ ଆଜି କହିଲେ। ଆଜି ଆମେ ଏକ ବିଷୟ ଧ୍ୟାନ କରିବା ପାଇଁ ଯିବା, ପ୍ରାର୍ଥନାର କୋଠରୀ। ପ୍ରାର୍ଥନା କୋଠରୀର ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରାର୍ଥନାର କୋଠରୀ କ'ଣ? ଯେଉଁ ଜନ, ପରମେଶ୍ୱର କ'ଣ କୁହନ୍ତି ବାଇବଲରେ? ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ହାଲେଲୁୟା। ଏହାର ଅର୍ଥ କ'ଣ? ଧର୍ମଶାସ୍ତ୍ରରେ ଆବୃତ ସ୍ଥାନ ବିଷୟରେ ସାତ ଥର ବର୍ଣ୍ଣନା କରାଯାଇଛି। ଧର୍ମଶାସ୍ତ୍ର ପବିତ୍ର ବାଇବଲ ଆମେ ଧ୍ୟାନ କରିବା, ସେଥିରେ ସାତ ଥର ଆବୃତ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି? ଏହି ଆବୃତ ସ୍ଥାନ କ'ଣ? ଏହି ଆବୃତ ସ୍ଥାନ ପ୍ରକୃତରେ କ'ଣ ଅଟେ? ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ନାମ ଗୌରବ ହେଉ। ବହୁତ ଗୁଡ଼ାଏ ବିଷୟ ଆପଣମାନେ ଧ୍ୟାନ କରନ୍ତୁ। ଇଏ ହେଉଛି ପରମେଶ୍ୱରଙ୍କର ବହୁମୂଲ୍ୟ ସମୟ ଅଟେ। ଏ ସମୟକୁ ଆପଣ ଯଦି ଅତିବାହିତ କରିବେ, ସେ ଅନୁଗ୍ରହ ଦ୍ୱାରା ବନ୍ଦ ହୋଇଯିବ, ଯେଉଁଫଳରେ ଆପଣମାନେ ଆଉ ଯାଇପାରିବେ ନାହିଁ। ସେଥିପାଇଁ ଧ୍ୟାନ ଦେଇକି ଆପଣମାନେ ଶୁଣନ୍ତୁ। ହାଲେଲୁୟା। ତାହେଲେ ଏହି ଆବୃତ ସ୍ଥାନ କ'ଣ, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏହା ଆମର ପ୍ରାର୍ଥନା କୋଠରୀର ଅଟେ। ଆବୃତ ସ୍ଥାନ କହିଲେ କ'ଣ? ଏହା ଆମର ପ୍ରାର୍ଥନା କୋଠରୀ ଅଟେ। ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ସହିତ ଏକାକୀ ରହିବାକୁ ପ୍ରିୟ ଜ୍ଞାନ କରନ୍ତି ନାହିଁ, ତାହେଲେ ଏହାର ଅର୍ଥ ହେଉଛି ଆପଣ ଆବୃତ ସ୍ଥାନରେ ରହୁନାହାନ୍ତି। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉଛି। ତାହେଲେ ଆମେ ବୁଝିଲେ ଆବୃତ ସ୍ଥାନ କ'ଣ ଅଟେ? ପ୍ରାର୍ଥନା କୋଠରୀ ଅଟେ। କ'ଣ ଅଟେ? ପ୍ରାର୍ଥନା କୋଠରୀ ଅଟେ। ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଏକାକୀ ରହିବାକୁ ପ୍ରିୟ ଜ୍ଞାନ କରନ୍ତି ନାହିଁ, ତାହେଲେ ଏହାର ଅର୍ଥ ହେଉଛି ଆପଣ ଆବୃତ ସ୍ଥାନରେ ରହୁନାହାନ୍ତି। ଯଦି ଆପଣ ଏକାକୀ ପରମେଶ୍ୱରଙ୍କ ସହିତ ରହୁନାହାନ୍ତି, ତା ଅର୍ଥ ଆପଣ ମଧ୍ୟ ଆବୃତ ସ୍ଥାନରେ ରହୁନାହାନ୍ତି। ଏହା ସତ୍ୟ ଯେ ଯଦି ଆମେ କ୍ଳାନ୍ତ ହୋଇପଡ଼ୁ, ତାହେଲେ ପ୍ରାର୍ଥନାରେ ଅଧିକ ସମୟ କାଟିପାରିବା ନାହିଁ। ଯଦି ଆମେ କ୍ଳାନ୍ତ ହୋଇଯାଉଛୁ, ତାହେଲେ ପ୍ରାର୍ଥନାରେ ଆମେ ଅଧିକ ସମୟ କାଟିପାରିବା ନାହିଁ। ମାତ୍ର ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଆଗ୍ରହ କରିବା ଉଚିତ। କିନ୍ତୁ ତା ପରିବର୍ତ୍ତେ ଆମେ ଯେତେବେଳେ କ୍ଳାନ୍ତ ହୋଇପଡ଼ୁଛେ, ସେତେବେଳେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆଗ୍ରହ କରିବା ଉଚିତ। ଯେ ପ୍ରକାର ହରିଣୀ ଜଳସ୍ରୋତ ପାଇଁ ଧକାଏ, ତୃଷିତ ରହିଥାଏ, ଯେ ପ୍ରକାର ହରିଣୀ ଜଳସ୍ରୋତ ପାଇଁ ତୃଷିତ ରହିଥାଏ, ସେ ପ୍ରକାର ଆମେ ତୃଷିତ ରହିବା ଆବଶ୍ୟକ। ଏହାର ଅର୍ଥ ଏହି ଆବୃତ ସ୍ଥାନ ପରମେଶ୍ୱରଙ୍କର ହୃଦୟ ଅଟେ। ଆବୃତ ସ୍ଥାନ କହିଲେ ପରମେଶ୍ୱରଙ୍କର ହୃଦୟ ଅଟେ। ଆବୃତ ସ୍ଥାନ କହିଲେ ପରମେଶ୍ୱରଙ୍କର ପ୍ରାର୍ଥନା କୋଠରୀ ଅଟେ। ଆବୃତ ସ୍ଥାନ କହିଲେ ପରମେଶ୍ୱରଙ୍କର ହୃଦୟ ମଧ୍ୟ ଅଟେ। ପ୍ରାର୍ଥନା ଜୀବନ ଅର୍ଥ ପରମେଶ୍ୱରଙ୍କ ହୃଦୟରେ ରହିବାକୁ ଦେଖାଏ। ପ୍ରାର୍ଥନା ଜୀବନର ଅର୍ଥ ହେଉଛି କ'ଣ? ପରମେଶ୍ୱରଙ୍କ ହୃଦୟରେ ରହିବାକୁ ଦେଖାଏ। ଥରେ ଯଦି ଆପଣ ପରମେଶ୍ୱରଙ୍କ ହୃଦୟରେ ବାସ କରିବାର ଧନ୍ୟତା ଓ ଆନନ୍ଦକୁ ଅନୁଭବ କରିବେ ନା, ତାହେଲେ ଆପଣ ପ୍ରାର୍ଥନା କରିବାରୁ ନିବୃତ୍ତ ହେବାକୁ ଚାହିଁବେ ନାହିଁ। ପ୍ରିୟ ମଣ୍ଡଳୀ, ଯଦି ଥରୁଟିଏ ଆପଣ ଜାଣିଦେବେ, ଥରୁଟିଏ ପରମେଶ୍ୱରଙ୍କର ଆନନ୍ଦକୁ ଅନୁଭବ କରିବେ, ତାହେଲେ କଦାପି ଆପଣ ପ୍ରାର୍ଥନା କରିବାରୁ ନିବୃତ୍ତ ହେବାକୁ ଚାହିଁବେ ନାହିଁ। ପ୍ରଭୁ ମଧ୍ୟ ଆମମାନଙ୍କୁ ସେ କଥା କହନ୍ତି। ପ୍ରଭୁଙ୍କ ସହିତ ଏକାକୀ ସମସ୍ତ ଦ୍ୱାର ବନ୍ଦ କରି ମୁଁ ତାଙ୍କ ମୁଖ ଦର୍ଶନ କରି ତାହାଙ୍କ ଦୃଢ଼ ଓ ସତ୍ୟ ପ୍ରେମକୁ ଅନୁଭବ କରି ମୁଁ ତାହାଙ୍କ ଅନୁଗ୍ରହ ଜାଣେ। ମୋର ହୃଦୟକୁ ପୂର୍ଣ୍ଣ କରିବାରେ ତାହାଙ୍କ ଶାନ୍ତି ଏବଂ ବଳ ଦେବାର ଶକ୍ତି ରୂପରେ ଆସେ।
ପ୍ରଭୁଙ୍କ ସହିତ ଏକାକୀ ପୃଥକ ରହିବା କେତେ ଧନ୍ୟ ଅଟେ, କେବଳ ଯିଏ ପ୍ରାର୍ଥନା କରେ ସେ ହିଁ ଜାଣିଥାଏ। ପରମେଶ୍ୱର ନାମ ଗୌରବ ହେଉ। ବାଇବଲ ଲେଖାଯାଏ, ପ୍ରଭୁଙ୍କ ସହିତ ଏକାକୀ ସମସ୍ତ ଦ୍ୱାର ବନ୍ଦ କରି ମୁଁ ତାଙ୍କ ମୁଖ ଦର୍ଶନ କରି ତାହାଙ୍କ ଦୃଢ଼ ଓ ସତ୍ୟ ପ୍ରେମକୁ ଅନୁଭବ କରି ଏବଂ ମୁଁ ତାହାଙ୍କ ଅନୁଗ୍ରହ ଜାଣେ। ମୋର ହୃଦୟକୁ ପୂର୍ଣ୍ଣ କରିବାରେ ତାହାଙ୍କର ଶାନ୍ତି ବଳ ଦେବାର ଶକ୍ତି ରୂପରେ ଆସେ। ମୋର ହୃଦୟକୁ ପୂର୍ଣ୍ଣ କରିବା ପାଇଁ ତାଙ୍କର ନିକଟକୁ କ'ଣ ଆସେ ନା ଶାନ୍ତି, ବଳ ଦେବାର ଶକ୍ତି ରୂପରେ ଆସେ। ବଳ ଦେବାର ଶକ୍ତି ରୂପରେ ଆସେ। ଯେତେବେଳେ ଆମେ ଦୁର୍ବଳ ହେଇଯାଇଥାଉ, ତାଙ୍କ ନିକଟରୁ ବଳ ଦେବାର ଶକ୍ତି ରୂପରେ ଆସେ। ପ୍ରଭୁଙ୍କ ସହିତ ଏକାକୀ ପୃଥକ ରହିବା କେତେ ଧନ୍ୟ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମୋଶା ପର୍ବତ ଶୃଙ୍ଗ ଉପରେ ପରମେଶ୍ୱରଙ୍କ ନିକଟକୁ ଗଲେ। ମୋଶା କ'ଣ କଲେ? ପର୍ବତ ଶୃଙ୍ଗ ଉପରେ ପରମେଶ୍ୱରଙ୍କ ନିକଟକୁ ଗଲେ। ସେଠାରେ କ'ଣ ହେଲା ଆମେ ଦେଖୁ। କ'ଣ ହେଲା ନା ମୋଶା ପରମେଶ୍ୱରଙ୍କ ସହିତ ଆଳାପ କରିବା ଅପେକ୍ଷା ପରମେଶ୍ୱରଙ୍କର ମୋଶାଙ୍କ ସହିତ ଅଧିକ ଆଳାପ କଲେ। ମୋଶା ପରମେଶ୍ୱରଙ୍କ ସହିତ ଆଳାପ କରିବା ଅପେକ୍ଷା ପରମେଶ୍ୱର ମୋଶାଙ୍କ ସହିତ ଅଧିକ ଆଳାପ କଲେ। ଏଠି କ'ଣ ହେଲା ନା ମୋଶା ପରମେଶ୍ୱର ସହିତ ଆଳାପ କରିବା କଥା, କିନ୍ତୁ ପରମେଶ୍ୱର ମୋଶାଙ୍କ ସହିତ ଅଧିକ ଆଳାପ କଲେ। ଯଦି ଆମେ ପରମେଶ୍ୱରଙ୍କର ହୃଦୟରେ ବାସ କରିବ, ଆମେ ପ୍ରଭୁଙ୍କ ସହିତ କଥା କହିବା ଅପେକ୍ଷା ସେ ଆମ ସହିତ ଅଧିକ କଥା କହିବେ। ହାଲେଲୁୟା। ଯଦି ଆମେ ପ୍ରକୃତରେ ପରମେଶ୍ୱରଙ୍କୁ ଧ୍ୟାନ କରିବା, ତାଙ୍କ ସତ୍ୟତାକୁ ଧ୍ୟାନ କରିବା, ହଁ, ତାହେଲେ ପରମେଶ୍ୱର ଯଦି ଆମେ ହୃଦୟରେ ବାସ କରିବା, ତାହେଲେ ପରମେଶ୍ୱର ସେଇ ପ୍ରଭୁ ଆମମାନଙ୍କ ସହିତ କଥା କହିବେ। ଆମେମାନେ ତାଙ୍କ ସହିତ କଥା କହିବା ପୂର୍ବରୁ ସିଏ ଆମ ସହିତ କଥା କହିବେ, ଅଧିକ କଥା କହିବେ। ପାଷ୍ଟର ପଲ୍, ଆମେ ଦେଖିବା ପାଷ୍ଟର ପଲ୍ ଏକ ମିଶନରେ। ହଁ, ପାଷ୍ଟର ପଲ୍ ଆମ ମିଶନର ପ୍ରତିଷ୍ଠାତା ଥରେ ଭାରତର ଜଣେ ବ୍ରଦରଙ୍କ ପାଖକୁ ପୋଷ୍ଟ କାର୍ଡ଼ରେ ଲେଖିଥିଲେ। ପାଷ୍ଟର ପଲ୍, ହାଲେଲୁୟା। ଆମମାନଙ୍କ ମଣ୍ଡଳୀର ପାଷ୍ଟର ପଲ୍ ଆମ ମିଶନର ପ୍ରତିଷ୍ଠାତା, ମେନ୍ ସେ ହିଁ ପ୍ରତିଷ୍ଠା କରିଥିଲେ ଆମମାନଙ୍କ ମିଶନକୁ। ପାଷ୍ଟର ପଲ୍, ସେ ପାଷ୍ଟର ପଲ୍ କ'ଣ କରିଥିଲେ ନା ଭାରତର ଜଣେ ବ୍ରଦରଙ୍କ ପାଖକୁ ପୋଷ୍ଟ କାର୍ଡ଼ରେ ଲେଖିଥିଲେ। କ'ଣ ଲେଖିଥିଲେ? ତୁମକୁ ସେବା କାର୍ଯ୍ୟ କିଛି କରିବା ଆବଶ୍ୟକ ନାହିଁ, କେବଳ ପ୍ରଭୁଙ୍କ ଉପସ୍ଥିତିରେ ଲଗାତାର ବସି ରହୁ। ପରମେଶ୍ୱର ଯାହା କରିବାକୁ କୁହନ୍ତି କେବଳ ତାହା ହିଁ କର। ହାଲେଲୁୟା। କ'ଣ ଲେଖା ହେଇଥିଲା ସେଠି? ସେ ପୋଷ୍ଟ କାର୍ଡ଼ ଯେତେବେଳେ ପଠେଇଲେ, କ'ଣ ଲେଖି ପଠେଇଥିଲେ ପାଷ୍ଟର ପଲ୍? କ'ଣ ଲେଖିଥିଲେ? ତୁମକୁ ସେବା କାର୍ଯ୍ୟ କିଛି କରିବା ଆବଶ୍ୟକ ନାହିଁ, କେବଳ ପ୍ରଭୁଙ୍କ ଉପସ୍ଥିତିରେ ଲଗାତାର ବସି ରୁହ, ଲଗାତାର ବସି ରୁହ। ପରମେଶ୍ୱର ଯାହା କରିବାକୁ କୁହନ୍ତି କେବଳ ତାହା ହିଁ କର। ପରମେଶ୍ୱର ଯାହା କହୁଛନ୍ତି କରିବା ପାଇଁ, ତୁମେ ତାହା ହିଁ କର। ପରମେଶ୍ୱର ଆଜ୍ଞା ଅନୁଯାୟୀ କାର୍ଯ୍ୟ କର। ଆମର ପ୍ରାର୍ଥନା ଜୀବନ ଏକ ମହା ଖଡ଼ଗ ଅଟେ। ହାଲେଲୁୟା। ସେଇ ପ୍ରକାର ଆମମାନଙ୍କ ପ୍ରାର୍ଥନା ଜୀବନ ଏକ ମହା ଖଡ଼ଗ ଅଟେ, ଯେଉଁଥିରେ କି କୌଣସି ଶତ୍ରୁ ପ୍ରବେଶ କରିବ ନାହିଁ, ଯେଉଁଥିରେ କି କୌଣସି ଶତ୍ରୁ ପ୍ରବେଶ କରିପାରିବ ନାହିଁ। କାରଣ ଆମମାନଙ୍କ ପ୍ରାର୍ଥନା ଖଡ଼ଗ ସଦୃଶ ଅଟେ। ରାତ୍ରିର ତ୍ରାସ, ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ, ମାଧ୍ୟାହ୍ନରେ ବିନାଶକ ସଂହାର ଇତ୍ୟାଦି ଇତ୍ୟାଦି। ଗୀତସଂହିତା 91ରେ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି। ସମସ୍ତ ବିଷୟ ଆମ ନିକଟକୁ କଦାପି ଆସିପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଜଣେ ଦୁର୍ବଳ ସାଧୁ ଆଣ୍ଠୁରେ ଆଣ୍ଠୋଇ ପଡ଼େ, ଯେତେବେଳେ ପରମେଶ୍ୱର ସମ୍ମୁଖରେ ଗୋଟେ ଦୁର୍ବଳ ସାଧୁ ସେ ଆଣ୍ଠୁରେ ଆଣ୍ଠେଇ ପଡ଼େ, ଶୈତାନ ତାହା ଦେଖି କମ୍ପିତ ଓ ଥରହର ହୁଏ। ଯେତେବେଳେ ଗୋଟେ ଦୁର୍ବଳ ସାଧୁ ଯୀଶୁଙ୍କ ନିକଟରେ ଆଣ୍ଠୁରେ ଆଣ୍ଠୁ ଭାଙ୍ଗି ଆଣ୍ଠେଇ ପଡ଼େ, ସେତେବେଳେ ଶୈତାନ ତାହା ଦେଖି କ'ଣ ହୁଏ? କମ୍ପିତ ହୁଏ ଏବଂ ଥରହର ହୁଏ। ଏହା କେତେ ଦୁଃଖର ବିଷୟ ଯେ ପ୍ରାର୍ଥନା ଜୀବନକୁ ଚାଲୁ ରଖିଲେ ଯେ କେତେ ବଡ଼ ସୁରକ୍ଷା ମିଳେ, ତାହା ଅନେକ ଖ୍ରୀଷ୍ଟିଆନମାନେ ଜାଣନ୍ତି ନାହିଁ। ହାଲେଲୁୟା।
ଆମମାନେ ଏକ ଦୁଃଖର ବିଷୟ କ'ଣ ଯେ ପ୍ରାର୍ଥନା ଜୀବନକୁ ଚାଲୁ ରଖିଲେ କେତେ ବଡ଼ ସୁରକ୍ଷା ମିଳେ, ତାହା ଅନେକ ଖ୍ରୀଷ୍ଟିଆନ ମାନେ ଜାଣନ୍ତି ନାହିଁ। ହାଲେଲୁୟା। ଅନେକ ଖ୍ରୀଷ୍ଟ ଭାଇମାନେ ଅଛନ୍ତି, ସେମାନେ ଏ ବିଷୟରେ ଜାଣନ୍ତି ନାହିଁ, ସେ ବିଷୟରେ ଅଜ୍ଞ ଅଟନ୍ତି। ପ୍ରାର୍ଥନା ଜୀବନକୁ ଚାଲୁ ରଖିଲେ କେତେ ବଡ଼ ସୁରକ୍ଷା ମିଳିଥାଏ। ପ୍ରାର୍ଥନା ହିଁ ଆମମାନଙ୍କର ଖଡ଼ଗ ସଦୃଶ ଅଟେ। ହାଲେଲୁୟା। ପ୍ରାର୍ଥନା ହିଁ ଆମମାନଙ୍କର ଖଡ଼ଗ ସଦୃଶ ଅଟେ। ପରମେଶ୍ୱର ଆମମାନଙ୍କ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତାହେଲେ ପରମେଶ୍ୱର କ'ଣ କୁହନ୍ତି? ଯେଉଁ ଜନ ସର୍ବ ଆବୃତ ସ୍ଥାନରେ ବାସ କରନ୍ତି, ସେମାନେ ସର୍ବଶକ୍ତିମାନ ଛାୟା ତଳେ ବସିତ ହେବେ। ଯଦି ଆମେ ତାହାଙ୍କର ଆବୃତ ସ୍ଥାନରେ ବାସ କରିବା, ଅର୍ଥ ପ୍ରାର୍ଥନା ଗୃହରେ ବା ତାହାଙ୍କର ହୃଦୟରେ ଯଦି ଆମେ ବାସ କରିବା, ତାହେଲେ ଆମେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସିତ ହେବା। ଆମମାନଙ୍କୁ କୌଣସି ପ୍ରକାର ଅନ୍ଧକାର ଶକ୍ତି, ଅନ୍ଧକାର ମହାମାରୀ, ମହାମାରୀଠୁ ଆରମ୍ଭ କରି ସମସ୍ତ ବିଷୟ ଯେଉଁଟା ଗୀତସଂହିତା 91 ଲେଖାଯାଏ, ସମସ୍ତ ବିଷୟ ଆମମାନଙ୍କ ମଧ୍ୟକୁ ଆସିପାରିବ ନାହିଁ, ଯେହେତୁ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ରହିବ। ତାହାଙ୍କର ସର୍ବଶକ୍ତି ଛାୟା ତଳେ ଆମେମାନେ ବସିତ ହେବା, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେପରି କୁକୁଡ଼ା ଛୁଆ ତା ମାଆକୁ ସିଏ ଘୋଡ଼େଇ ରଖିଥାଏ ତାଙ୍କ ପଙ୍ଖ ତଳେ, ସେପରି ଆମମାନଙ୍କ ପରମେଶ୍ୱର ମଧ୍ୟ ଆମମାନଙ୍କୁ ତାଙ୍କର ସର୍ବଶକ୍ତିମାନଙ୍କ ଛାୟା ତଳେ ଆମମାନଙ୍କୁ ସୁରକ୍ଷା ଦେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଆଜି ପ୍ରାତଃ ସମୟରେ ଆମ ସହିତ କଥା ହେଲେ। ଆଜି ଆପଣମାନେ ଦେଖିଲେ ଯେ ପରମେଶ୍ୱର କୁହନ୍ତି, ଯେଉଁମାନେ ମୋର ଆବୃତ ସ୍ଥାନରେ ବାସ କରନ୍ତି, ସେ ସର୍ବଶକ୍ତିମାନ ଛାୟା ତଳେ ବସିତ ହେବ। କୌଣସି ପ୍ରକାର ଦୁଃଖ କଷ୍ଟ ଆମମାନଙ୍କ ଜୀବନକୁ ଆସିପାରିବ ନାହିଁ, ଯଦି ଆମେମାନେ ଈଶ୍ୱରଙ୍କର ଗୃହରେ ବା ପ୍ରାର୍ଥନା କୋଠରୀରେ ବସି ପ୍ରାର୍ଥନା କରିବା ବା ତାଙ୍କର ହୃଦୟରେ ଆମେ ବାସ କରିବା। କୌଣସି ପ୍ରକାରେ ଆମର ଅସୁବିଧା ହେବ ନାହିଁ। ପରମେଶ୍ୱର ନାମ ଗୌରବ ହେଉ। କାରଣ ପ୍ରାର୍ଥନା ହେଉଛି ଆମମାନଙ୍କର ଖଡ଼ଗ ସଦୃଶ ଅଟେ। ପ୍ରାର୍ଥନା ହିଁ ଦୁଧାର ଖଡ଼ଗ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ଆମ ସହିତ କଥା ହେଲେ, ଆମକୁ ପବିତ୍ରକୃତ କଲେ, ଆମକୁ ପବିତ୍ର ବାକ୍ୟ ଦେଇ ଆମକୁ ଉତ୍ସାହିତ କଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ସମୟରେ ଆମମାନଙ୍କୁ ତାହାଙ୍କର ଆବୃତ ସ୍ଥାନରେ ବସିବା ପାଇଁ ସକ୍ଷମ କରନ୍ତୁ, ସାହାଯ୍ୟ କରନ୍ତୁ, ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଏହି ଅନୁଗ୍ରହ ଯୁଗରେ ଅନେକ ଲୋକମାନେ ଖାଲି ସେବା କାର୍ଯ୍ୟ ପ୍ରଚାର କରୁଛନ୍ତି, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନକୁ କାଟୁନାହାନ୍ତି, ପ୍ରାର୍ଥନା ଠିକ୍ ଭାବରେ କରୁନାହାନ୍ତି। ସେ ନିମନ୍ତେ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ, ତାଙ୍କୁ ପବିତ୍ରକୃତ କରିବା ଆବଶ୍ୟକ। ଏକ ଶୁଦ୍ଧ ଜୀବନ, ପବିତ୍ର ଜୀବନ କାଟି ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।